ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ। କ୍ରାଫ୍ଟର ଷଷ୍ଠ ଜନ୍ମବାର୍ଷିକ ଉତ୍ସବ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଥିବା ହୋଟେଲ ପଦ୍ମାଜା ପ୍ରିମିୟମରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଉମାକାନ୍ତ ପାଣି, ଇଞ୍ଜିନିୟର ଅସ୍ମିତ ପ୍ରଧାନ, ସୌଦାଗର ବିଶ୍ୱାଳ, କୁଲଦେବ ପଟ୍ଟନାୟକ, ଅର୍ଚିଷ୍ମାନ ଧଳ, ବିମଳ ଦାସ ଉପସ୍ଥିତ ଥିବାବେଳେ ସମସ୍ତ କର୍ମକର୍ତ୍ତା ଏବଂ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ମଞ୍ଚ ଉପରେ ଉପସ୍ଥିତ ଥିବା ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯିବା ସହିତ ସେମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ, ଯାହାକି ଦୀର୍ଘ 5 ବର୍ଷ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଏହି ଅନୁଷ୍ଠାନ ପକ୍ଷରୁ କିଭଳି ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବାରେ ସକ୍ଷମ ହୋଇପାରିବେ, ସେଥିପାଇଁ ବିନା ମୂଲ୍ୟରେ ପାଠ ପଢ଼ାଇବା ସହିତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପ୍ରୋଜେକ୍ଟରେ ନିଯୁକ୍ତି ପ୍ରଦାନ ନିମନ୍ତେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରମୁଖ କର୍ମଚାରୀମାନଙ୍କୁ ସମ୍ମାନିତ କରାଯିବା ସହ କେକ୍ କାଟି ଏକ ସ୍ୱତନ୍ତ୍ର ସୋଭିନର ଉନ୍ମୋଚନ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅନୁଷ୍ଠାନର ମୁଖ୍ୟ ଅଧିକାରୀମାନେ। ଭୁବନେଶ୍ୱରରୁ ଶିବକତର ମହାନ୍ତଙ୍କ ରିପୋର୍ଟ, ଏ ମିଡିଆ 24।
ଗଣେଶ ପୂଜା ଦିନ ଆମ କ୍ରାଫ୍ଟସ୍ ଏଫୋର୍ଟ କମ୍ପାନୀ, ଯେଉଁଟା ଇଞ୍ଜିନିୟରିଂ ଅର୍ଗାନାଇଜେସନ୍, ସେଇଟା ଆମେ ଫର୍ମ କରିଥିଲୁ। ସେଇଟା ଏଇଥିପାଇଁ ଫର୍ମ ହେଇଥିଲା, ଯେଉଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ଆକ୍ଚୁଆଲି ଆଜିକାଲି ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ରେ ସେମାନେ କିଛିଟା ଜାଣିପାରୁନାହାନ୍ତି। ଆମେ ସେମାନଙ୍କୁ ନେଇକି ଗୋଟିଏ ମାସ ଭିତରେ ତାଙ୍କୁ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ରେ ଯେଉଁ ଟ୍ରେନିଂ ଦେବା କଥା, ଆମେ ଟ୍ରେନିଂ ଦେଉଛୁ। ସେଥିରେ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଆଡ଼ମିସନ୍ ହେଉଛି, ଲର୍ନ ଆଣ୍ଡ ଅର୍ନ, ମାସକୁ 10,000 ଟଙ୍କା ଷ୍ଟାଇପେଣ୍ଡ ଦେଉ, ଆଉ ତାପରେ ତାଙ୍କୁ ସର୍ଭିସ୍ କରିବା ପାଇଁ ଆମେ ଆସିଷ୍ଟ କରିବୁ। ସେଥିରେ ଆମେ 10,000 ଟଙ୍କା ଆଣିବୁ କେଉଁଠୁ? ତେଣୁ ଆମେ ଯେତେବେଳେ ଯେକୌଣସି ଗଭର୍ଣ୍ଣମେଣ୍ଟର କାମ କରିବୁ, ସେମାନଙ୍କୁ ଇନଭଲଭମେଣ୍ଟ କରିବୁ, ସେ ପଇସା ତାଙ୍କୁ ଦେବୁ। ତେଣୁ ପିଲାମାନେ ସବୁ ଏଥିରେ କ'ଣ ହେଉଛି, ଯେଉଁ ଇଞ୍ଜିନିୟରିଂ ପିଲାମାନେ ବେସିକାଲି ଯେତେବେଳେ ସୋସାଇଟିକୁ ହେଲ୍ପ କରାହେଉଛି, ଯେଉଁ ଇଞ୍ଜିନିୟରିଂ ପିଲାମାନେ ଜେନେରାଲି କ୍ରାଇମ୍ କରୁଛନ୍ତି, ଆପଣ ଦେଖୁଛନ୍ତି ବହୁତ ଗୁଡ଼ିଏ କ୍ରାଇମ୍ ସବୁ ଇଞ୍ଜିନିୟରିଂ ପିଲାମାନେ ସବୁ କରୁଛନ୍ତି। ଗୋଟେ ଇଞ୍ଜିନିୟରିଂ ପିଲାମାନେ ଯେଉଁ ଏତେ ସବୁ ଛତୁ ଫୁଟିଲା ଭଳିଆ କଲେଜରୁ ବାହାରି ଆସୁଛନ୍ତି, ତ ଆମେ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ନେଇକି ଆସୁଛୁ। It's a social work, ମାନେ ଆମେ ତାକୁ ଟ୍ରିଟ୍ କରୁଛୁ ଆଜ୍ ଏ ସୋସିଆଲ୍ ୱାର୍କ। ମୁଁ ହେଉଛି ଉମାକାନ୍ତ ପାଣି, ସେ କମ୍ପାନୀର MD। ମୋ ସହିତ ତିନି ଜଣ ୟଙ୍ଗ ଇଞ୍ଜିନିୟର ମିଶିକି ଆମେ ସଂସ୍ଥା ଆରମ୍ଭ କରିଥିଲୁ 6 ବର୍ଷ ତଳେ। ଆଜି ଆମେ PWD, NHAI ଆଉ ବିଭିନ୍ନ ଅର୍ଗାନାଇଜେସନ୍, ଯେମିତିକି NHIDCL, OMC, Tata power, RIPL, KEC, OBCC, ସବୁଠି ଆମେ କାମ କରୁଛୁ। ଏବେ ଆମ ଷ୍ଟ୍ରେନ୍ଥ ଚାରି ଜଣରୁ ଆରମ୍ଭ କରିକି ଆଜି
ସାର୍, କୋଉଠି କୋଉଠି ସବୁ ପ୍ରୋଜେକ୍ଟ ଆପଣଙ୍କର କମ୍ପ୍ଲିଟ୍?
130 ପିଲା ହେଇଗଲେ। ଆଚ୍ଛା, ମେନ୍ ପ୍ରୋଜେକ୍ଟ ହେଉଛି ଆମେ ଦୁଇ ପିଲା ତ 5500 ପିଲାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ସର୍ଭିସ୍ କରିଦେଇଛୁ, ଯେଉଁମାନଙ୍କୁ ଆମର 98% ଏଫିକେସି ଅଛି। ଦ୍ୱିତୀୟରେ ହେଉଛି ଆମର 2000 କିଲୋମିଟର ଆମେ ରୋଡ଼ ପ୍ରୋଜେକ୍ଟ DPR କରିସାରିଲୁଣି। 150ଟା ମେଜର ବ୍ରିଜ୍, ମାଇନର ବ୍ରିଜ୍ କରିଛୁ। ଆଜିକା ଦିନରେ ମହାନଦୀରେ ପାଞ୍ଚଟି ବ୍ରିଜ୍ ହେଉଛି, ସେଠି ଚାରୋଟି ବ୍ରିଜ୍ ଆମେ କରୁଛୁ ଡିଜାଇନ୍। ଆଉ 13,000 କିଲୋମିଟରକୁ ଅଧିକ ଆମେ ରୋଡ଼ ସେଫ୍ଟି କାମ କରୁଛୁ। ଆପଣମାନେ ଜାଣିଛନ୍ତି ରୋଡ଼ ସେଫ୍ଟିଟା ଏ ବର୍ଷ ଆମର ଗୋଟେ ଆର୍ଟିକଲ ଆସିଲା, 2300 ଲୋକ ଡେଥ୍ ହେଇଛନ୍ତି ଗୋଟେ ବର୍ଷରେ କେବଳ ରୋଡ଼ରେ ପଟହୋଲ୍ ପାଇଁ, ରୋଡ଼ରେ ଯେଉଁ ଗାତ ହେଇଥିଲା 2300। ସେଇଟା ପାର୍ଟ ଅଫ୍ ରୋଡ଼। ସେଗୁଡ଼ା ବି କରିଛୁ ଆଉ ଗଭର୍ଣ୍ଣମେଣ୍ଟ ସେ ବିଷୟରେ ଆମେ ଇନଫର୍ମେସନ୍ ବି ଦେଉଛୁ। ରୋଡ଼ ସାଇନେଜ୍ କେଉଁଠି ଲାଗିଥିବ, ରୋଡ଼ ମାର୍କିଂ, ରୋଡ଼ ମାର୍କିଂଟା କ'ଣ? ଜେନେରାଲ ଆମେ ରୋଡ଼ ମାର୍କିଂଟା ଗୋଟେ ସାଇକୋଲୋଜିକାଲ ବ୍ୟାରିୟର, ସେଇଟା ଯଦି ନଥିବ ଡ୍ରାଇଭର ମାନେ ଟିକେ ଡିଷ୍ଟର୍ବ ହେଇଯାଉଛନ୍ତି।
ସାର୍, ଅଲ୍ ଓଭର ଓଡ଼ିଶାରେ କାମ ଚାଲିଛି ନା?
ମାନେ ଆମେ ଓଡ଼ିଶାରେ କରୁଛୁ, ଛତିଶଗଡ଼ରେ କରୁଛୁ, ତାପରେ ଝାଡ଼ଖଣ୍ଡରେ କରୁଛୁ, ପଞ୍ଜାବରେ କରୁଛୁ, ଆମେ ରାଜସ୍ଥାନରେ କରୁଛୁ, ଆନ୍ଧ୍ରାରେ କରୁଛୁ, ବିଭିନ୍ନ ଷ୍ଟେଟ୍ରେ କରୁଛୁ।
ସାର୍, ନୂଆ ନୂଆ ପ୍ରୋଜେକ୍ଟ ଭିତରେ ଆଠଗଡ଼ ବସଷ୍ଟାଣ୍ଡ ଆପଣଙ୍କର ଇନଭଲ୍ଭ ଅଛି ନା?
ଆଜ୍ଞା, ଆମେ ଆଠଗଡ଼ରେ ବି ଆଠଗଡ଼ ଆଉଟର ରିଙ୍ଗ ରୋଡ଼ କରୁଛୁ, ଆଠଗଡ଼ରୁ ମଇଦାନପୁର ଓଲ୍ଡ CS road ସେଇଟା ବି କରୁଛୁ, ଭୁବନେଶ୍ୱର bypass, coastal highway, missing link, ଯେଉଁଟା ଆମର ସାତପଡ଼ାରେ ମିସିଂ ଲିଙ୍କ, ସେ ସବୁ ସବୁ ଆମେ କରୁଛୁ।